ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ସକାଳର ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣମାନେ ଖୁସିରେ ଥାଆନ୍ତୁ, ଭଲରେ ବି ଥାଆନ୍ତୁ ଆଉ ଆପଣଙ୍କର ଦୁଃଖ ସବୁ ଦୂର ହୋଇଯାଉ। ତ ଚାଲନ୍ତୁ ଯିବା, ଆଜି ମୋର ସକାଳର କ'ଣ କ'ଣ ସବୁ କାର୍ଯ୍ୟ ନିତ୍ୟକର୍ମ କହିବି ଆପଣଙ୍କୁ। ଚାଲନ୍ତୁ। ବର୍ତ୍ତମାନ ମୋର ଏଇଠି ଭାତ ଅଲରେଡ଼ି ବସିଛି। ମୁଁ ବି ମିଶ୍ରି ପାଣି ପିଇ ସାରିଲାଣି ଅଲରେଡ଼ି। ଆଉ ତାପରେ ଆମର ଏଠି ବାସିଛନ୍ତି ମହାରାଜ। ବର୍ତ୍ତମାନ ଯାଉଛି ଛାତ ଉପରେ କପଡ଼ା ଶୁଖେଇଦେବି ଆଉ ୱାସିଂ ମେସିନ୍ରେ କପଡ଼ା ଦେଇଦେବି। ଏଟାକୁ ଶୁଖେଇଦେବି ବାଲ୍ଟିରେ। ବାଲ୍ଟିରେ କପଡ଼ା ଅଛି, ଏଠି ଅଛି, ଏଠି ଶୁଖେଇଦେବି। ଆଉ ଏଠି ଅଛି ସବୁ ୱାସିଂ ମେସିନ୍ ସବୁ କପଡ଼ା ଦେଇଦେବି ଆଜି ଯାଉଛି। ସୁଜି ହେଉଛି, କିଏ ଖାଇବ ସୁଜି? ସୁଜି ମୋର ତ ହେଇଗଲା। ଗରମ ଗରମ ସୁଜି କିଏ ଖାଇବ? ଜଲ୍ଦି ଆସରେ ଭାଇ। ଭାତ ତ ହେଇଗଲା, ସୁଜି ତ ହେଇଗଲା। ମୁଁ କହିଲି ସୁଜି ଟିକେ କରିଦେବା ଆଉ ଖାଇଦେବା। କାଟୁଛ? ହଁ, କ'ଣ କହୁଛ? ଲାଇନ୍ କାଟୁଛ? ହଁ, ମୁଁ କହିଲି କାଲି ଛାତକୁ କିଏ ଆସିଥିଲା ବୋଧେ ଛାତକୁ। ଆରେ ମୁଁ ଭୁଲିଯିବି ଏକଦମ। ମୁଁ ତ ଏଇଠି ଆମେ ସୁଜି ଖାଉଛୁ, ସୁଜି ସୁଜି। ଇଏ ସରିଲାଣି ମୋର ରୋଷେଇବାସ। ମୋର ରୋଷେଇବାସ ସରିଗଲା। ଏଇଠି ଗୋଟେ ସୁନ୍ଦର ରେସିପି କରିଛି ମୁଁ, କଲରା ଆଉ ପିଆଜର ଗୋଟେ ସୁନ୍ଦର ରେସିପି। ଦେଖନ୍ତୁ, ଏଇଟା ଏତେ ସୁନ୍ଦର ବଢ଼ିଆ ରେସିପି ତ ମୋ ମୁହଁରେ କହିପାରିବିନି, ଆପଣମାନେ ଟେଷ୍ଟ କଲେ ଜାଣିପାରିବେ। କଲରା ଆଉ ପିଆଜର ଗୋଟେ ସୁନ୍ଦର ରେସିପି। ସେଇ ରେସିପିଟା ଆପଣମାନେ ପାଇପାରିବେ ସସ୍ମିତା ଦାସ ଫୁଡ଼୍ ରେସିପି ଚ୍ୟାନେଲରେ। ତ ତେଣୁକରି ଏଇଟା ତ ସସ୍ପେନ୍ସ, ଏଇଟା ବ୍ଲଗ୍ ଚ୍ୟାନେଲ୍ ତ not allow, ଛାଡ଼ି ହେବନି। ତେଣୁ କରିକି ଯିବା। ସେ ତାଙ୍କର କାମ କରୁଛନ୍ତି ସେ। ମୁଁ ଆସିଲି, ଟିକେ ଧୋଇ ଧାଇବି, ଫ୍ରେଶ୍ ହେବି, ତାପରେ ଟିକେ ବସିବି ଆଉ ପଛରେ ଖାଇବୁ। ଆଉ ଖାଇବାକୁ ଆଣି ସାରିଲାଣୁ। ଏଇଠୁ କଲରା ଭଜା, ପାମ୍ପଡ଼, ମିକ୍ସଚର୍ ଆଉ ଆମ୍ବ ଆଉ
କାଲି ଲଙ୍କା ବାଲା କହିଲା କ'ଣ ପୁରା ବଢ଼ିଆ ଲଙ୍କା।
ଭାତ। କଞ୍ଚା ଲଙ୍କା ଦେହରେ ପକେଇଯିବା କଲରାରେ। ସରିଲାଣି ଖିଆ ପାଇବା ସବୁ ସରିଲା। ଓଫ, କି ଖଡ଼ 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 ଖଡ଼। ଖାଇବା ପିଇବା ସବୁ ସରିଗଲା, ବାସନ ମଜା ବି ସବୁ ସରିଗଲା। ମୁଁ ଯାଉଛି, ଟିକେ କାମ ଅଛି। କାମ ମୋର ଖାଲି ଲାଗିଥାଏ ଲୋ ମା। ମୁଁ ଆଜି ପୁରା ସକାଳୁ ଲାଗିଛି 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 ଯେ କାମରେ ଲାଗିଛି ଆଉ ଚାଲିଛି ମୋର କାମ। ଆଜି ମୁଣ୍ଡ ଟିକେ ମେହେନ୍ଦି କଲି। ମୁଁ ତ କଲର୍ କରେନି, ମେହେନ୍ଦି କରେ। ଆଉ ମୁଣ୍ଡଟା ବିନ୍ଧା ହେଉଛି। ମୁଁ କହିଲି ଚାହା ଟିକେ। ଶ୍ରୀକାନ୍ତ ଯାଇଛନ୍ତି, ତାର ମୋ ପାଇଁ ମେଡ଼ିସିନ ସରିଯାଇଛି, ଥାଇରଏଡ଼ର ମେଡ଼ିସିନ ଆଣିବି। ମୁଁ କହିଲି ଚାହା ଚୁଡ଼ା ଭଜା ଟିକେ ଖାଇଦିଏ, ମୁଣ୍ଡଟା ବିନ୍ଧା ହେଉଛି। ତାପରେ ସନ୍ଧ୍ୟା ଦେବି। ସନ୍ଧ୍ୟା ଟାଇମ୍ ହେଇନି, ଭଜନ ଲଗେଇ ଦେଖୁଛି ଆଉ ଖାଇଦେବା। ଆଉ କହିଲି ଖାଇଦେବା ଟିକେ, ଭଲ ଲାଗିବ ଟିକେ ଖାଇଦେଲେ। ଖାଇଦେବା ଟିକେ। ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିଲି। ଏଠି ସୋୟା ଚିଲି କରିବା ପାଇଁ ଯାଉଛି। ଆଜି ତ ଖାଲି ରେସିପି ଉପରେ ରେସିପି କରୁଛି। ସୋୟା ଚିଲି କରିବାକୁ ଯାଉଛି ଆଉ ଶ୍ରୀକାନ୍ତ ପଟେ ଆସିକି ଟିଭି ଦେଖୁଛନ୍ତି। ମୁଁ କହିଲି ଦେଖୁଥାଅ, ମୁଁ ଟିକେ କରିସାରେ, ତାପରେ ଖାଇବା। ଏଇଟା ସୋୟା ଚିଲି କରିଦେବି। ମୁଁ କହିଲି କରିଦିଏ ଆଉ ଟିକେ। ଆଉ ମୋର ହେଇଗଲା ରେଡ଼ି ସୋୟା ଚିଲି। ତ ଆମେ ଯାଉଛୁ ଖାଇବା ପାଇଁ। ଏଇଠି ମୋର ସୋୟା ଚିଲି ରେଡ଼ି ହେଇଛି, ତ ଆମେ ଯାଉଛୁ ଖାଇବା ପାଇଁ। ଯାଉଛୁ ଆମେ ଖାଇବୁ ସୋୟା। ନା, ଉଫ୍, କେତେ ଲାଇନ୍ ଆଜି! ବହୁତ ଗରମ ହେଉଛି, ମାଙ୍କଡ଼ ବସିଗଲା, ମୁଁ ଡରିଲି। ଯାଉଛି ଖାଇଦେବୁ। ସୋୟା ଚିଲି ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ସମସ୍ତେ ତ କରୁଛନ୍ତି, ସସ୍ମିତା ଫୁଡ଼ ରେସିପିରେ ଦେଖିବେ ସୋୟା ଚିଲି ଟେଷ୍ଟି, ପୁରା ୟମି। ତ ମୁଁ ଖାଇଦେଉଛି ଗରମ ଗରମ ସୋୟା ଚିଲି। ତ ଆପଣମାନେ ଆସିଲେ ମୁଁ କରିବି ଆପଣଙ୍କ ସୋୟା ଚିଲି। ଓକେ, ସକାଳୁ ସକାଳୁ 5ଟା ରାତିରୁ ଭୋରୁ ଭୋରୁ ମୋ ଦିଦି ଆସିକି ପହଞ୍ଚିବ ମୋ ପାଖରେ। ଏଠି ଜଲଜିରା ଚାହା ଟିକେ ପିଆ ହେଉଛି। ଜଲଜିରା ହେଲେ ଖିଆ ହେଲା ତ ଜଲଜିରା, ଆଉ କିଏ ଖାଇବ କେତେ, ନ ଖାଇବ କେତେ, ଆଉ ଖିଆ ପିଆ ନାହିଁ। ବାସନ ଇଏ କରିଦେଇଛି।
ये भी कहा जा रहा है कि वहाँ हमेशा से मस्जिद थी, क्योंकि मंदिर की जगह पर मस्जिद नहीं बन सकती।
ହଉ।
असदुद्दीन ओवैसी जैसे नेता भी अपनी आशंकाओं को
ଷ୍ଟୁଡ଼ିଓ, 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 ଷ୍ଟୁଡ଼ିଓକୁ।
ଖାଲି ଶୁଖିଲା ଆସି।
କେତେ ଦିନ ପରେ ଆସିଛନ୍ତି ବଦେଶ ଭାଇ।
ଭଲ ଗୀତ କରୁନାହାନ୍ତି, ତାଙ୍କ ଚ୍ୟାନେଲ କିଏ ଦେଖୁନାହାନ୍ତି। 100 200।
ପୃଥିବୀ ଆରାଧନା ଚ୍ୟାନେଲ କିଏ ଦେଖୁନାହାନ୍ତି ତାଙ୍କର କହୁଛନ୍ତି।
ମ୍ୟୁଜିକ୍ ବିଲକୁଲ କେହି ଶୁଣୁନାହାନ୍ତି।
ଆରେ ବଦେଶ, ଚାହା ଦିନି ବସେଇଛି ଏଠି ଚା। ପରଦେଶ ଭାଇ ଆସିଛନ୍ତି, ତାଙ୍କୁ ଟିକେ ଚାହା ଦେଇଦେବା। ଏଠି ପରଦେଶ ଭାଇ ଟିକେ ଚାହା ଦେଇଦେବା, ତାପରେ ଯାହା କରିବା। ଆଉ ଟିକେ ଆଉ ଯାଇ ଦେଇଦିଏ ପରଦେଶ ଭାଇ ଚାହା। ଏଠି ବାସନ ଫାସନ ସବୁ ଧୁଆ ଧୁଇ କରିଦେଲି ଚାହା ପିଇକି। ମୁଁ ତ କାମ ଜିଦି ଲାଗିଛି ତ ସକାଳୁ ଠିଆ ହେଇଛି ହେଇଛି ତ ଆଜି ଆଉ ପୁରା ଠିଆ ହେଇଛି। ଆଉ ଏଇଠି ଆଉ ଭାତ ବି ପଖାଳି ଦେଇଛି। ଏଠି ମିଶ୍ରି ଫିଶ୍ରି ଭେଜେଇ ଦେଇଛି, କାହିଁକିନା ସୋୟା ଚିଲି ଖାଇଲୁ ଆମେ ଏବେ, ତେଣୁ ଖାଇବୁ କି ନାହିଁ ଠିକ୍ ନାହିଁ। ଆଳୁ ବି ସିଝେଇ ଦେଇଛି ଏଠି, ଆଳୁ ବି ସିଝେଇ ଦେଇଛି, ଇଚ୍ଛା ହେଲେ ଖାଇବ। ଦିଦି ଆସିଲେ ସେ ତାଙ୍କର ସକାଳୁ ପଖାଳ ଯଦି ଖାଇବ ଖାଇବ, ସେ ଭଲ ପାଏ ପଖାଳକୁ। ତେଣୁକରି ଶ୍ରୀକାନ୍ତ ତାଙ୍କର ସେଠି କାମ କରୁଛନ୍ତି, ସେ ତାଙ୍କର କାମ କରୁଛନ୍ତି, ଆଉ ମୁଁ ତୋର ସେ ତାଙ୍କର ସେଇଠି କାମ କରୁଛନ୍ତି। ରାତିରେ ସବୁ କାମ ସାରିକି ଆସିଲି। ଆଉ ଆପଣମାନେ ଏମିତି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ଚ୍ୟାନେଲରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଭଲ ପାଇବା ମୋତେ ଏମିତି ଦେଉଥିବେ। ଆପଣମାନଙ୍କୁ ଭଲ ପାଇବା ମୋତେ ନିହାତି ଦରକାର। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ଆଉ କାଲି ପୁଣି ଦେଖା ହେବ ଆପଣଙ୍କ ସହିତ। ଆଉ ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ। ଶୁଭରାତ୍ରି। Love you.